ଜୟ ଜଗନ୍ନାଥ। ଆଜି ଗୋଟିଏ କବିତା, କବିତାର ଶୀର୍ଷକ କ୍ଷୁଧା। ଜୀବନର ସ୍ୱାଦ ଚାଖୁ ଚାଖୁ ଅଟକି ଯାଏ ଜିହ୍ୱା କେଉଁ ଏକ ଅଖାଦ୍ୟର ସ୍ପର୍ଶରେ। ଲାଳସାର ଦ୍ୱାହି ଦେଇ ଅଖାଦ୍ୟକୁ ଖାଦ୍ୟ ଭାବି ଗ୍ରହଣ କରୁଥାଏ ମନ। ଭାବୁଥାଏ ଯନ୍ତ୍ରଣାରୁ ମୁକ୍ତି ପାଇଁ ବେଶ କିଛି ସମୟ ଅଟକି ରହିବ କ୍ଷୁଧା। ମାତ୍ର ଥରେ ଚାଖିଦେଲେ କ୍ଷୁଧା ଅଟକି ଯାଏନି, ବରଂ ବଢ଼ୁଥାଏ, ବରଂ ବଢ଼ୁଥାଏ। ରାତିର ବୟସ ପରି, ଉଛୁଳା ନଈର ସୁଅ ହୋଇ, ଦେହର ତାତି ଆଉ ହୃଦୟର କମ୍ପନ ହୋଇ, ନମାନି ନମାନି ରାତି ଦିନ ବର୍ଷ ବର୍ଷ ହିସାବ ନକରି, ହିସାବ ନକରି। ସେଇ କ୍ଷୁଧା ଲାଗି କେତେ ଯେ କୁକର୍ମ କରିଚାଲେ ମନ। କ'ଣ ନା ସେ ପାପୀ ନୁହେଁ, ପାପ କରୁନି, ସମୟ ସୁଅରେ ସେ ଆଜି ଭାସି ଯାଇଛି। ମାନବିକତାର ମୂଲ୍ୟବୋଧ, ହୃଦୟର ଆଘାତ କିଛି ବି ମୂଲ୍ୟ ରୁହେନା କେଜାଣି କେମିତି ଅଟକି ଯାଏନି ତା ପାଦ। କ'ଣ ନା ସେ ଭୋକିଲା, କ୍ଷୁଧା ତାର ଏକମାତ୍ର ଇଚ୍ଛା, କ୍ଷୁଧା ତାର ଏକମାତ୍ର ଇଚ୍ଛା। ଶୁଣି ନ ଶୁଣିବାର ଅଭିନୟ, ଶୁଣି ନ ଶୁଣିବାର ଅଭିନୟ, ଭୁଲ ଠିକ୍ର ବାଛ ବିଚାର, ଅନେକ ଘଟଣା ଅଘଟଣ ପରେ ବି କ୍ଷୁଧାର ମୋହ କମିଯାଏନି। ଆଉ ତାରି ଲାଗି ଯନ୍ତ୍ରଣାର ଜଉଘରକୁ ବି ଆପଣାଇଥାଏ। ଜଳି ଜଳି ପାଉଁଶ ହେବାର ଆନନ୍ଦ। କ୍ଷୁଧା ପାଇଁ ସବୁ ସହିଯାଏ, ସବୁ ସହିଯାଏ। କେତେ ଆଶା, କେତେ ଆଶା ନିରାଶା, ନିଜେ ଜଳି, ନିଜେ ଜଳି ଅନ୍ୟକୁ ଜଳାଇବା ନିଶା। କ୍ଷୁଧା, କ୍ଷୁଧା କେବଳ କ୍ଷୁଧା, କ୍ଷୁଧା କେବଳ କ୍ଷୁଧା। ଧନ୍ୟବାଦ।